ନମସ୍କାର, ରାତି 8ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାୟୋମେଡିକାଲ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ବିରୋଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁରେ ଜନ ଅସନ୍ତୋଷ। ପ୍ଲାଣ୍ଟ କରାଇ ନଦେବା ପାଇଁ ପ୍ରଶାସନକୁ ନିବେଦନ। ଦାବି ନ ମାନିଲେ ଆସନ୍ତା 17 ତାରିଖରେ 12 ଘଣ୍ଟିଆ ରାସ୍ତାରୋକ ଚେତାବନୀ। ନବରଙ୍ଗପୁରରେ ଅଘଟଣ। ଇନ୍ଦ୍ରାବତୀ ନଦୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଗଲେ ଯୁବକ। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ମୃତକ ଦଣ୍ଡାସି ସାହିର ଜିତୁ ସଗରିଆ। ଓଲ୍ଡିଂ କରୁଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, 4 ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଅଟା ଚକି ନିକଟରେ ଅଘଟଣ। ଗୁରୁତରଙ୍କୁ ମେଡିକାଲକୁ ସ୍ଥାନାନ୍ତର। ବସ୍ଷ୍ଟାଣ୍ଡ ହୁଣ୍ଡିରୁ ଉଠି ପାରୁନି ମାନସିକ ନଡ଼ିଆ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ହୁଣ୍ଡିରୁ ଦୃଶ୍ୟ। 3 ମାସରେ ଗୋଟିଏ ଥର ଖାଲି ହୋଇଥିଲା ହୁଣ୍ଡି। ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବା ପରେ ତାରବାଡ଼ ଯୋଗୁଁ ପଶି ପାରୁନି ଗାଡ଼ି, ଉଠି ପାରୁନି ନଡ଼ିଆ। ଓଡ଼ିଶା ଛତିଶଗଡ଼ ସୀମାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଜିଲ୍ଲାର ମାଥିଲି ଥାନା କିରମିଟି ଓ କାଟୁଆପଦର ଜଙ୍ଗଲ ଅଞ୍ଚଳରୁ ଠାବ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିଲା ସୂଚନା ଆଧାରରେ ଜବତ। ଜବତ ସାମଗ୍ରୀ ମଧ୍ୟରେ ରହିଛି INSAS rifle, IED, grenade ଭଳି ସାମଗ୍ରୀ। ଏକ୍ସପାୟରି ମେଡିସିନ ଖାଇ ଆଶାକର୍ମୀଙ୍କ ଝିଅ ମୃତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରବରଡ଼ା ଗାଁରୁ ଅଭିଯୋଗ। ଗାଁର ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କ 11 ବର୍ଷୀୟ ଝିଅର ମୃତ୍ୟୁ। ଏଏନ୍ଏମ୍ ସେଣ୍ଟରରେ ଏକ୍ସପାୟରି ମେଡିସିନରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ବାୟୋମେଡିକାଲ ପ୍ରକ୍ରିୟାକରଣ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ଗ୍ରାମ ଲୋକଙ୍କର ବିରୋଧ। ଆସନ୍ତା 17 ତାରିଖରେ 12 ଘଣ୍ଟିଆ ରାସ୍ତାରୋକ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁରେ ପ୍ରସ୍ତାବିତ ବାୟୋମେଡିକାଲ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଏନେଇ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆସନ୍ତା ଜୁନ୍ 17 ତାରିଖରେ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗାଁଠାରୁ ମାତ୍ର କିଛି ଦୂରରେ ସ୍ଥାପନ ହେବାକୁ ଯାଉଥିବା ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟକୁ ନେଇ ଏବେ ଆତଙ୍କିତ ପାଖାପାଖି 10 ଖଣ୍ଡ ମୌଜାର ଲୋକେ।
କିନ୍ତୁ ଗ୍ରାମସଭା ତ ଯେତେବେଳେ ଗ୍ରାମସଭା ହେଲା, ଗ୍ରାମସଭା ମୁଁ ନୋଟିସ୍ ମାରିଥିଲି, କିନ୍ତୁ ନୋଟିସ୍ରେ ଯେତିକି ଲୋକ ଯାଇଥିଲେ ସେତିକିରେ ଗ୍ରାମସଭା କରିକି ମୁଁ ଲେଖିକି ଦେଇଥିଲି। କିନ୍ତୁ ଯେତେବେଳେ ଜନଶୁଣାଣି ହେଲା, ଜନଶୁଣାଣି କୌଣସି ଚିଠି ମୋ ପାଖକୁ ଆସିନି କି ସେ ଜନଶୁଣାଣି ବିଷୟରେ ମୁଁ କିଛି ଜାଣିନି। ମତାମତ ଇଏ ଚଞ୍ଚକତା ସହିତ ସେ କେମିତି କ'ଣ ହେଇଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ବି ଏହାକୁ ଦୃଢ଼ ବିରୋଧ କରୁଛି। ଯଦି ସରକାର ଏଇ ବିରୁଦ୍ଧରେ କିଛି ପଦକ୍ଷେପ ନ ନିଏ, ସେତେବେଳେ ଜନ ଆକ୍ରୋଶ ଯାହା ହେବ, ମୁଁ ଆଗରେ ଯାଇକି ଠିଆ ହେଇକି ମୁଁ ସମର୍ଥନ କରିବି।
ଏଇ ସିପୁର ଗ୍ରାମରେ ଯେଉଁ ପ୍ଲାଣ୍ଟ ହେବାକୁ ଯାଉଅଛି, ଏ ପ୍ଲାଣ୍ଟ ହେବାକୁ ଆମେ ଦେବୁ ନାହିଁ। ଏ 7 ଦିନ ପର୍ଯ୍ୟନ୍ତ ଯଦି ଆପଣ ନ ଶୁଣିବେ ଆମ କଥା, ଆମେ ରାସ୍ତାଘାଟ ବନ୍ଦ କରିଦେବୁ। ପ୍ଲାଣ୍ଟ ହେଲେ ଆମ ଦେହ ପା ଖରାପ ହେବ, ସବୁ ରୋଗ ବାଗ ଆମ ଦେହରେ ହେବ, ଆମେ ଭଲସେ ଚଳିପାରିବୁନି। କ୍ୟାନ୍ସର, ଯକ୍ଷ୍ମା ସବୁ ବାର ଭିରକିଟି ରୋଗ ବାଗ ହେବ। ସେଥିପାଇଁ ଆମେ ଏଇଟା ନଢ଼ୁଛୁ ସବୁ ମିଶିକି।
ନବରଙ୍ଗପୁରରେ ଏକ ଅଘଟଣ ଘଟିଯାଇଛି। ପାଣିରେ ବୁଡ଼ି ଏକ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଇନ୍ଦ୍ରାବତୀ ନଦୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ଦଣ୍ଡାସି ସାହିର ଜିତୁ ସଗରିଆ। ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଅସାବଧାନତାରୁ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରି ପାଣିରୁ ବାହାର କରିଥିଲେ। ମେଡିକାଲରେ ଡାକ୍ତର ଜିତୁଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବ। ଓଲ୍ଡିଂ କରୁଥିବା ବେଳେ ଫାଟିଲା ଗ୍ୟାସ୍ ଟାଙ୍କି, 4 ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଅଟା ଚକି ନିକଟରେ ଏଭଳି ଅଘଟଣ ଘଟିଛି। ଏକ ଗ୍ୟାରେଜରେ ଓଲ୍ଡିଂ କରୁଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଗୁରୁତରଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୁଲିସ ତଦନ୍ତ ଜାରି ରଖିଛି। ମାନସ ଦେହୁରୀଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗତକାଲି ବାଂଶପାଳ ବ୍ଲକର ମଙ୍ଗଳ ଅଧିକାରୀ ଗାଁରେ ପହଞ୍ଚି ମାନସ ଦେହୁରୀଙ୍କ ସମସ୍ୟା ପଚାରି ବୁଝିଥିଲେ। ସେ ବାପ ଛେଉଣ୍ଡ ଏବଂ ସେ ନିଜ ଆଡମିସନ ପାଇଁ ଛେଳି ଚରାଇ ଟଙ୍କା ଯୋଗାଡ଼ କରୁଥିବା ଏବଂ ଏଥିପାଇଁ ପରଘରେ ମୂଲ ଲାଗୁଥିବା କହିଥିଲେ। ତାଙ୍କର ଆଡମିସନ ପାଇଁ ପ୍ରଶାସନ ତରଫରୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମଙ୍ଗଳ ଅଧିକାରୀ। ପୁରୀ ଜିଲ୍ଲା ନିମାପଡ଼ାରେ ପୁଲିସକୁ ଆକ୍ରମଣ ଘଟଣା। ଅଭିଯୁକ୍ତ ମା ପୁଅକୁ ଗିରଫ କଲା ପୁଲିସ। ହରିପୁର ଗାଁରେ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିବା ବେଳେ ବଳଙ୍ଗା ଥାନା ଅଧିକାରୀଙ୍କ ସମେତ ଦୁଇ ହୋମଗାର୍ଡକୁ କରିଥିଲେ ଆକ୍ରମଣ। ଅଭିଯୁକ୍ତଙ୍କ ନାଁରେ 80,000ରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା।
ଓଡ଼ିଶା ଛତିଶଗଡ଼ ସୀମାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଲକାନଗିରି ଜିଲ୍ଲାର ମାଥିଲି ଥାନା କିରମିଟି ଓ କାଟୁଆପଦର ଜଙ୍ଗଲ ଅଞ୍ଚଳରୁ ଠାବ ହୋଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଡିଭିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ସମୟରେ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଗୋଟିଏ ଆଇଏନ୍ଏସ୍ଏସ୍ ଏଲ୍ଏମ୍ଜି, ଦୁଇଟି ଆଇଏନ୍ଏସ୍ଏସ୍ ରାଇଫଲ, 1 କେଜିର ଦୁଇଟି ଆଇଇଡି, ଗ୍ରେନେଡ୍ ଡେଟୋନେଟର ଓ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ପଡ଼ି ରହିଛି ଘଟଗାଁ ମା ତାରିଣୀଙ୍କ ନଡ଼ିଆ। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରେ ଥିବା ହୁଣ୍ଡିରେ ପଡ଼ି ରହିଛି ଘଟଗାଁ ମା ତାରିଣୀଙ୍କ ମାନସିକ ନଡ଼ିଆ। ଦୀର୍ଘ ଦିନ ହେଲା ପଡ଼ି ରହିଛି ହୁଣ୍ଡିରେ ଥିବା ନଡ଼ିଆ। ବିଗତ 3 ମାସ ମଧ୍ୟରେ କେବଳ ଥରେ ହୁଣ୍ଡି ଖାଲି ହୋଇଥିବା ବେଳେ ଏବେ ଦୀର୍ଘ ଦିନ ହେଲା ହୁଣ୍ଡିରୁ ନା ନଡ଼ିଆ ଉଠି ପାରୁନାହିଁ। ଏବେ ଦୀର୍ଘ ଦିନ ହେଲା ହୁଣ୍ଡିରୁ ଆଉ ନଡ଼ିଆ ଉଠି ପାରୁନାହିଁ। ପୂର୍ବରୁ ନିୟମିତ ବ୍ୟବଧାନରେ ବ୍ରହ୍ମପୁର ମା ତାରିଣୀଙ୍କ ନିକଟକୁ ନଡ଼ିଆ ଯାଇପାରୁଥିଲା, କିନ୍ତୁ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବା ପରେ କେବଳ ଥରିଏ ହୁଣ୍ଡିରୁ ନଡ଼ିଆ ବାହାର କରାଯାଇଥିଲା। ସିଟି ବସ୍ଷ୍ଟାଣ୍ଡ ଚାରିପଟେ ପ୍ରଶାସନ ପକ୍ଷରୁ ତାରବାଡ଼ ବନ୍ଧାଯିବା ଲାଗି କୌଣସି ଚାରିଚକିଆ ଯାନ ଭିତରେ ପଶିପାରୁନାହିଁ। ଫଳରେ ପ୍ରାୟ ମାସେ ହେଲା ଆଉ ନଡ଼ିଆ ଯାଇପାରୁନଥିବା ଅଭିଯୋଗ ହୋଇଛି।
ତାରିଣୀ ମାଙ୍କର ନଡ଼ିଆ ଆଗେ ପ୍ରତ୍ୟେକ ମାସକୁ ଥରେ, ଦୁଇଥର, ତିନିଥର ଗାଡ଼ି ଆସିକି ଲୋଡ଼ ଲୋଡ଼ କରି ନେଇକି ଯାଉଥିଲା। ଗୋଟେ ଟ୍ରିପ୍ ହେଲେ ଡକା ହେଉଥିଲା। ବର୍ତ୍ତମାନ 3 ମାସ ହେଲା ନଡ଼ିଆ ଯାଉନି କି ଯେଉଁ ନଡ଼ିଆ ଆସୁଛି ଏଠି ରହିଯାଉଛି, ଯେହେତୁ ରୋଡ଼ ନାହିଁ, ରାସ୍ତା ନାହିଁ ଭିତରକୁ ଆସିବା ପାଇଁ। ହଁ, ଆଉ ଏତେ ଦୂର ତାଙ୍କେ ବୋହି ପାରୁନାହାନ୍ତି, ନେଇ ପାରୁନାହାନ୍ତି। ଯାହା ନଡ଼ିଆ ରହିଲା ଏଇଟା ପଡ଼ିକି ରହିକି ପୁରା ନଷ୍ଟ ହେଉଛି।
ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁରୁ। ମୃତକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ। ସେ ଗତ ମେ ମାସ 13 ତାରିଖରେ ବରଗଡ଼ ଗୋଶାଳା ଛକ ନିକଟସ୍ଥ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଅପରେସନ ବେଳେ ତାଙ୍କ ବ୍ଲାଡର କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ହସ୍ପିଟାଲ ସାମ୍ନାରେ ମହିଳାଙ୍କ ମୃତଦେହ ରଖି ରାସ୍ତାରୋକ କରିଥିଲେ ପରିବାର ଲୋକେ। ଅନଲାଇନରେ ଭତ୍ତା ପାଇବା ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ଭତ୍ତା ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। 3 ମାସ ଧରି ଭତ୍ତା ନ ମିଳିବାରୁ ବ୍ଲକ ଅଫିସ ଆଗରେ ଧାରଣା ଦେଲେ ହିତାଧିକାରୀ ଓ ଜନପ୍ରତିନିଧି। ଆଜକୁ 3 ମାସ ଧରି ହିତାଧିକାରୀମାନଙ୍କୁ ଭତ୍ତା ନ ମିଳିବାରୁ ତିଗିରିଆ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ବ୍ଲକ ଅଧ୍ୟକ୍ଷଙ୍କ ସହିତ 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହ ଶତାଧିକ ହିତାଧିକାରୀ। ଭତ୍ତା ନ ମିଳିବାରୁ ବୟସ୍କ ଲୋକମାନେ ବ୍ୟାଙ୍କ ଦୌଡ଼ି ନିରାଶ ହେବା ପରେ ଏବେ ବାରମ୍ବାର ଅଫିସ ଦୌଡ଼ୁଛନ୍ତି। ଯେପର୍ଯ୍ୟନ୍ତ ଭତ୍ତା ନ ମିଳିଛି ସେପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ୍ସପାୟରି ମେଡିସିନ ଖାଇ ଆଶା କର୍ମୀଙ୍କ ଝିଅର ମୃତ୍ୟୁ ହୋଇଛି। ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳବରଡ଼ା ଗାଁରୁ। ଗତ ଗୁରୁବାର ସନ୍ଧ୍ୟାରେ ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କ 11 ବର୍ଷୀୟ ଝିଅ ହୀରାମଣି ନାୟକ ଓ 13 ବର୍ଷୀୟ ପୁଅ ଗଗନ ନାୟକଙ୍କୁ ଜ୍ୱର ହୋଇଥିଲା। ଏନେଇ ସିଂହପୁର ଏଏନ୍ଏମ୍ ସେଣ୍ଟରରୁ ମେଡିସିନ ଆଣି ଦେଇଥିଲେ ଶ୍ରୀଦେବୀ। ତେବେ ଏହି ମେଡିସିନର ଦୁଇଟି ଡୋଜ୍ ଉଭୟଙ୍କୁ ଦେବା ପରେ ସେମାନେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ବାଂଶପାଳ ଓ ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସୋମବାର ସକାଳେ ଝିଅ ହୀରାମଣିର ମୃତ୍ୟୁ ହୋଇଥିଲା। ଏକ୍ସପାୟରି ମେଡିସିନରୁ ଏଭଳି ଘଟିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏଥିସହିତ ଏଭଳି ଏକ୍ସପାୟରି ମେଡିସିନ ଦେଇଥିବା ଏଏନ୍ଏମ୍ ଦିଦିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ସେମାନଙ୍କୁ କହିଲେ, ହଁ, ବଡି ସେକା କାମ ନାଇଁ ହେଲେ ଖୁଆଇ ଦିଅନ୍ତୁ ବୋଲେ। ମୁଁ ଆଉ ଥରେ ସେକା ପହଞ୍ଚ ପହଞ୍ଚ ମୁଁ ଆର ଦିନ ଖୁଆଇ ଦେଇଛି।
କ'ଣ ହେଲା ଛୁଆର?
ତାପରେ ବଢ଼ି ବଢ଼ି ବହୁତ ବଢ଼ିଗଲା ରାତିକୁ ଆଉ ଶନିବାର ଦିନ। ତାପରେ ଆମେ ରାତିରେ 1 2ଟା ବେଳୁ ଆଉଥରେ ବାଁସପାଳ ମେଡ଼ିକାଲ ପହଞ୍ଚିଲୁ। ଆଉ ମେଡ଼ିକାଲ ପହଞ୍ଚେଇକିରି ସେଠି ସେ ଲାଇନ୍ ଇଞ୍ଜେକ୍ସନ୍ ଦୁଇଟା ଲାଗିଲା। ତାପରେ ଗୋଟେ ଲାଗିକିରି ଗଲା କେଉଁଝର 5ଟା ସୁଦ୍ଧା। କେଉଁଝର ରେଫର ହେଲା ଛୁଆ, ସେଠି ବି ସାଲାଇନ୍ ଇଞ୍ଜେକ୍ସନ୍ ଦେଲେ। ସେତିକି ତ। ତାପରେ ସେଠି ରହିଲା, ଗୋଟେ ଦିନ ରହିଲା, ତାପରେ ଆର ଦିନ 4ଟା ବେଳେ ମରିଲା।
ଶନିବାର ଦିନକୁ ଗଲାବେଳକୁ ରାତିକୁ ଟିକେ ବେହୋସ ହେଇଗଲେ ଦୁଇଟା ସାରା ପୁଅ ଝିଅ। ଯଦି ବେହୋସ ହେଲେ ମୁଁ ତାକୁ ପଚାରିଲି ମୋର ଆଶା ଦିଦିକୁ, କ'ଣ ମେଡ଼ିସିନଟା ଦେଖିବା ଟିକେ, କ'ଣ ଜିନିଷଟା ଆଣିଛ? ସେଇଟା ମୁଁ ଡାଟା ଜାଣିଲି। ସେମାନେ ତ ଆଣିକି ଦିଦି ଦେଇଛନ୍ତି, ଆଣିକି ଖୁଆଇଦେଲେ। ମୁଁ ତେଣୁକରି ମେଡ଼ିସିନଟା ରିପୋର୍ଟ ଦେଖିଲି ଯେ ଫଟୋ ଦେଖେ, ଇଏ ଫଟୋ ଦେଖିଲି ଯେ ଆମର ଏକ୍ସପାୟାରି ଡେଟ୍ଟା ଥିଲା 2/2026, ମାନେ ଆମର 2 ମାସ ଫେବୃଆରୀ ମାସ, ଆଉ ଫେବୃଆରୀକୁ ମାର୍ଚ୍ଚ, ଏପ୍ରିଲ, ମେ, ଯେଉଁ 4 ମାସ ଡେଟ୍ ଓଭର ହେଇଗଲାନି। ତ ଦିଦିକି ସାଙ୍ଗେ ସାଙ୍ଗେ ଫୋନ୍ କଲି ମୁଁ, କ'ଣ ଦିଦି ଏଭଳିଆ ଇଏ ମେଡ଼ିସିନ ଦେଉଛ, ମୋର ଛୁଆ ପିଲା ଏମିତି ହଇରାଣ ହେଉଛନ୍ତି କହିଲି। ଯଦି ଏଗୁଡ଼ାକ ହଇରାଣ ହେଉଛି, ଭଲ ମେଡ଼ିସିନ ନେଇଯାଅ। ଯଦି ଭଲ ମେଡ଼ିସିନ ନ ଦେଇକି ଖରାପ ମେଡ଼ିସିନ କାହିଁକି ଦେଲ ମୋ ଛୁଆମାନଙ୍କୁ?
ଏକ୍ସପାୟାରି ମେଡ଼ିସିନଟା ଯେଉଁ ପ୍ରକାର ଦେଇଛନ୍ତି, ଆମର 2 ମାସ 26 ବର୍ଷ ସେଇ ହଁ ବର୍ଷର ମସିହା ହେଉଛି 26, 2 ମାସର ମେଡ଼ିସିନ ଏକ୍ସପାୟାରି ଡେଟ୍ ହେଉଛି 4 ମାସ ପ୍ରାୟ ବାହାରିଗଲାଣି।
କାହିଁକି ସେମାନେ ଆକ୍ଚୁଆଲି ଦେବେ ସେଇ ଏକ୍ସପାୟାରି ଡେଟ୍ ମେଡ଼ିସିନ? ସେଇ ମେଡ଼ିସିନ ଖାଇନଥାନ୍ତେ ଯଦି, ହୁଏତ ଆମର ଝିଅ ବଞ୍ଚି ଯାଇଥାନ୍ତା।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।